ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ବହୁତ ସହଜ ଉପାୟରେ, ଗୋଟେ ନୂଆ ଉପାୟରେ ଗାଜର ହାଲୁଆ। ତ ଶୀତ ଦିନେ ଗାଜର ହାଲୁଆ ଖାଇବାର ମଜା ହିଁ କିଛି ଅଲଗା ଅଛି। ତ ଚାଲନ୍ତୁ, ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଗୋଟେ ନୂଆ ଉପାୟରେ ବନେଇବା ଗାଜରର ହାଲୁଆ। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଗାଜର ନେଇଛି, ଯେଉଁଟା ଅଧ କିଲୋ। ଆକୁ ତାର ସ୍କିନ୍ ଭଲସେ ଚାଞ୍ଛିକି ତାକୁ ଧୋଇକି ନେଇଛି। ତ ଆପଣଙ୍କୁ ଯଦି ବଡ଼ ବଡ଼ ଗାଜର ନେଇଥିବେ, ତ ମଝିରୁ ଗୋଟେ ଗୋଟେ କଟ୍ ଲଗେଇ ପାରିବେ ନା, ଆପଣ ଗୋଟା ବି ଯଦି ଛୋଟ ଗାଜର ହେଇଥିବ, ଆପଣ ଗୋଟା ବି ଏଠି ବନେଇ ପାରିବେ। ତ ଆପଣଙ୍କୁ ନୂଆ ପ୍ରୋସେସଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଏଠି ବନେଇବା ପାଇଁ ପ୍ରେସର କୁକର୍ ନେଇଛି। ତ ଗାଜର ହାଲୁଆଟା ଗୁଆ ଘିଅରେ କଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଏଠି ଗୁଆ ଘିଅ ନେଇଛି। ତ ଘିଅଟାକୁ ତାତିବା ପାଇଁ ଏଠି ଗ୍ୟାସ୍ର ହିଟ୍ ମିଡ଼ିୟମ୍ ରଖିଛି। ତ ଏଠି କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସର ଅଲଗା କିଛି ଜିନିଷ ନେଇପାରିବେ, ଯେମିତି ପିସ୍ତା। ତାକୁ ଭଲସେ ଭାଜି ନେବା। ତ ଭାଜି ହେଇଗଲାଣିକୁ ବାହାର କରିନେବା। ତ ସେମ୍ ଘିଅରେ ମୁଁ ଗୋଟେ ତେଜପତ୍ର ଦେଇଛି, 3ଟା ଗୁଜୁରାତିକି ମୁଁ ଏଠି ଛେଚିକି ନେଇଛି ଚୋପା ସହିତ। ତ ଆକୁ 30 ସେକେଣ୍ଡ ଫ୍ରାଏ କରିବାକୁ ଦେବା। ତ ଏଠି କାଟିକି ରଖିଥିବା ଗାଜରକୁ ମୁଁ ଆଡ଼୍ କରିନେବା। ପ୍ଲିଜ୍ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ମୋ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଫାଷ୍ଟ ଦେଖିପାରିବେ। ତ ଆକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା ଗାଜରକୁ, ଯେମିତି ସଫ୍ଟ ହେଇଯିବ, ଟିକେ ନରମ ହେଇଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ତ ପ୍ରେସରର ଲିଡ୍ ଦେଇଦେବା, ମିଡ଼ିୟମ୍ ହିଟ୍ରେ 3ଟା ହୁଇସିଲ୍ ଆସିବାକୁ ଦେବା। ଗାଜର ଏଠି ବହୁତ ଭଲସେ ସଫ୍ଟ ହେଇଯାଇଛି। ତ ଏଠି ସ୍ମାସର ବି ଦରକାର ନାହିଁ, ଡଙ୍କି ସାହାଯ୍ୟରେ ଆମେ ଏମିତି ଦବେଇ ଦବେଇ ଦେଲେ ପୁରା ଯେମିତି ଆମେ ଗ୍ରେଟ୍ କରିକି ନେଉଥିଲେ ଗାଜର ହେଇଯାଏ, ସେଇ ଟାଇପ୍ର ହେଇଯିବ। ଆପଣ ଯଦି ଚାହିଁବେ ବି ସ୍ମାସର ୟୁଜ୍ କରିପାରିବେ, କିନ୍ତୁ କୌଣସି ଆବଶ୍ୟକ ନାହିଁ। ଡଙ୍କି ଦେହରେ ପୁରା ଦବେଇ ଦବେଇ ଦେଲେ ଆରାମସେ ମାନେ ଗ୍ରେଟ୍ କରିଥିବା ଗାଜର ଭଳିଆ ହେଇଯିବ। ତ ଏଇ ଉପାୟରେ ଥରେ ଗାଜର ହାଲୁଆ ବନାନ୍ତୁ। ତ ବହୁତ ସହଜରେ, ବହୁତ କମ୍ ସମୟରେ ପୁରା ଟେଷ୍ଟି ଗାଜର ହାଲୁଆ ଆପଣ ବନେଇକି ଖାଇପାରିବେ। ତ ଏଠି ତେଜପତ୍ରଟା ବାହାର କରିନେବା। ତ ଆପଣ ଯେତିକି ଚିନିର ମିଠା ଆବଶ୍ୟକ କରୁଛନ୍ତି, ସେଇ ଅନୁସାରେ ଚିନି ଏଠି ଆଡ଼୍ କରିନେବେ। ତ ଗାଜର ହାଲୁଆଟା ଟିକେ ମିଠା ହେଲେ ଭଲ ଲାଗିବ। ତ ଚିନିର ଏଠି ଯେଉଁ ଆମେ ଚିନି ଆଡ଼୍ କଲେ, ତା ଦେହରୁ ବହୁତ ପାଣି ବାହାରିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି। ତ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ରେ କଲା ପରେ, ପାଣି ଗାଜରରୁ କମିଗଲା ପରେ ଆମେ ଗୋଟେ ଗ୍ଲାସ୍ ଏଠି ବହଳିଆ କ୍ଷୀର ଆଡ଼୍ କରିବା। ତ ଏଠି ଭଲସେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍ ରଖିବା, ଯେଉଁଟାକି 2ରୁ 3 ମିନିଟ୍ ଆମେ କୁକ୍ କଲା ପରେ ଯେମିତି ଗାଜର ପୁରା ଡ୍ରାଏ ହେବ, ସେଇ ଟାଇପ୍ର ଆମେ କୁକ୍ କରିବା ଗାଜରକୁ। ମଝିରେ ମଝିରେ ଘାଣ୍ଟିବା, ନହେଲେ ତଳ ଲାଗିଯିବ। ଦେଖିପାରୁଥିବେ, ପୁରା ଡ୍ରାଏ ହେବାକୁ ଆସିଲାଣି। ତ ଏଠି ଆଉ ଗୋଟେ ଚାମଚ ମୁଁ ଗୁଆ ଘିଅ ଆଡ଼୍ କରିଛି। ତ ଆଉ 2 ମିନିଟ୍ ଏଠି ଭଲସେ କୁକ୍ କରିନେବା, ଯେମିତି ଆହୁରି ତେଲ ସାଇଡ଼୍ ଯାକ ଛାଡ଼ି ଆସିବ ଗାଜର ହାଲୁଆରୁ। ତ ଏଠି ଆମେ ଫ୍ରାଏ କରିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିନେବା।
ତ ଦେଖୁଥିବେ, ଘିଅ ଯାକ ସାଇଡ଼୍ ଛାଡ଼ି ଆସିଲାଣି। ତ ଗାଜର ହାଲୁଆ ଖାଇବା ପାଇଁ ରେଡ଼ି। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଧନ୍ୟବାଦ।